ହାଇ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଜି କରିବାକୁ ଯାଉଛି ମାଛ ବେସର। ସେଥିପାଇଁ ମୁଁ ମାଛକୁ ଧୋଇ ସେଥିରେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରି ରଖିଛି। ଏଠି ମୁଁ ମାଛ ଭାଜିବା ପାଇଁ ତାୱାକୁ ଗରମ କରି ସେଥିରେ କିଛି ତେଲ ପକାଇ ନେଇଛି। ତେଲ ଦେଖନ୍ତୁ ଆମର ଏବେ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ମାଛକୁ ସବୁ ପକାଇବି। ଏବେ ଦେଖନ୍ତୁ, ମୁଁ ମାଛକୁ ସବୁ ଗୋଟି ଗୋଟି କରିକି ଭାଜିବି। ଏମିତି ଭାବେ ସବୁ ମାଛକୁ ମୁଁ ପକାଇ ଦେଇଛି। ଦେଖନ୍ତୁ, ଆମର ମାଛର ଗୋଟିଏ ସାଇଡ଼୍ ହେଇଯାଇଛି। ମୁଁ ତାକୁ ଓଲଟେଇ ନେଇଛି। ଏପରି ଭାବରେ ଆମେ ସବୁ ମାଛକୁ ଭାଜିଦେବା। ଏଠି ଦେଖନ୍ତୁ, ମୁଁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେଇଛି। ଏବେ ମାଛ ବେସର ପ୍ରସ୍ତୁତ ପାଇଁ ମୁଁ ଏମିତି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଲମ୍ବା ଲମ୍ବା କରି କାଟି ନେଇଛି। ବେସର ପାଇଁ ମୁଁ ଏଠି ରସୁଣ 2ଟା ଚୋପା ଛଡ଼େଇ ନେଇଛି। ଗୋଟିଏ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଗୋଟିଏ ଚାମଚ ଜିରା, ଗୋଟିଏ ଚାମଚ ରସୁଣକୁ ନେଇଛି। ଏବେ ଚାଲନ୍ତୁ ଆମେ ଏକୁ ଭଲ ଭାବରେ ପେଷ୍ଟ କରିନେବା। ଏଠି ଦେଖନ୍ତୁ, ମୋର ବେସରଟି ରେଡ଼ି ହେଇଯାଇଛି। ମାଛ ବେସର ପାଇଁ ମୁଁ ଏଠି ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଫୁଟେଇବା ପାଇଁ କିଛି ଜିରା ନେଇଛି ଆଉ ବେସର ପାଇଁ 2 ଖଣ୍ଡ ଆମ୍ବୁଲ ନେଇଛି। ମୁଁ ଏବେ କଡ଼େଇଟିକୁ ଗରମ କରି ନେଇଛି। ସେଥିରେ କିଛି ତେଲ ପକାଇବି। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଛି। ତେଲ ମଧ୍ୟ ଆମର ଟିକେ ଗରମ ହେଇ ଆସିଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଭାଜିବା। ମୁଁ ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଉଛି। ଆଳୁ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ମୁଁ ଏବେ ତାକୁ ଟିକେ ଘୋଡ଼େଇ ନେଉଛି ଟିକେ ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ଟିକେ ଜିରା ପକାଇବି। କାଟିକି ରଖିଥିବା ପିଆଜକୁ ମଧ୍ୟ ପକାଇ ଦେଇଛି। ତାକୁ ଆମେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜଟି ରେଡ଼୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ପକାଉଛି। ଆମେ ମସଲାକୁ ଟିକେ କଷିବା। ଏଠି ଦେଖନ୍ତୁ, ଆମର ବେସରରୁ ଟିକେ ପାଣି ମରିଗଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଓ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପକାଇକି ଭଲ ଭାବରେ ଟିକେ କଷିବା। ଏବେ ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ମୁଁ ଏବେ ଏଥିରେ ରଖିଥିବା ବେସର ପାଣିକୁ ଦେଇଦେଉଛି।
ଭଲ ଭାବରେ ଚଲେଇ ନେଉଛି। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ନେଇ ଦେଉଛି। ବେସର ମସଲାଟି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଠି କାଟିକି ଭାଜିକି ରଖିଥିବା ଆଳୁକୁ ପକାଇ ନେଉଛି। ତାକୁ ଆମେ ଭଲ ଭାବରେ ଟିକେ ଚଲେଇ ନେବା। ଆଳୁ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇ 4ରୁ 5 ମିନିଟ୍ ତାକୁ ଢଙ୍କେଇ ନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ମୁଁ ଏବେ ସେଥିରେ କିଛି ପାଣି ଢାଳିବି। ପାଣିଟି ଫୁଟିବା ପାଇଁ ଆମେ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀଟି ଫୁଟି ଆସିଲାଣି। ମୁଁ ଏବେ ସେଥିରେ ରଖିଥିବା ଆମ୍ବୁଲକୁ ପକାଇ ନେଉଛି। ରଖିଥିବା ଭଜା ମାଛକୁ ମଧ୍ୟ ମୁଁ ପକାଇ ନେଉଛି। ଟିକେ ଫୁଟି ଆସିଲେ ଗୋଟେ ମିନିଟ୍ ପରେ ଆମେ ଏହାକୁ ପ୍ଲେଟ୍କୁ ଖୋଲି ନେବା। ଏବେ ଦେଖନ୍ତୁ, ଆମର ତରକାରୀଟି ହେଇ ଆସିଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ଖୋଲି ନେଉଛି। ଏବେ ଦେଖନ୍ତୁ, ଆମର ଆମ୍ବୁଲ ଦିଆ ମାଛ ବେସର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିହାତି ଦେଖିବେ ଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ନମସ୍କାର।